ଶାନ୍ତି କଥାବାର୍ତ୍ତା ନେଇ ସସ୍ପେନ୍ସ। ଆମେରିକା ସହ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଲାଗି ଇରାନର ଅଗ୍ରାହ୍ୟ, ଆମେରିକାର ମନଇଚ୍ଛା ଦାବି। ଅନେକ ପ୍ରକାର ଅବାସ୍ତବ ଆଶା, ବାରମ୍ବାର କଥାବାର୍ତ୍ତା ନେଇ ଦ୍ୱନ୍ଦ୍ୱ ଯୋଗୁଁ ନାରାଜ ଇରାନ। ଇରାନ ରାଷ୍ଟ୍ରପତିଙ୍କ ସହ ହେଲେ ପାକ୍ ପିଏମ୍ ସରିଫ। ବରିଷ୍ଠ ନେତା ସୁଦର୍ଶନ ଦାସଙ୍କୁ କଂଗ୍ରେସର କାରଣ ଦର୍ଶାଅ ନୋଟିସ୍। ନିଜ କାର୍ଯ୍ୟକ୍ରମକୁ ମହମ୍ମଦ ମୋକିମଙ୍କୁ ଡାକୁଥିବାରୁ ଖପା ପିସିସି। ଉତ୍ତର ରଖିଲେ ସୁଦର୍ଶନ, କହିଲେ ମୁଁ କିଛି ଭୁଲ କରିନି, ଭାଙ୍ଗିନି ଦଳୀୟ ଶୃଙ୍ଖଳା। ମହଙ୍ଗା ପଡ଼ିଲା ମାତ୍ରାଧିକ ଆକ୍ସନ। ଯାଜପୁର ଜିଲ୍ଲା ସୁକିନ୍ଦା ସାରୁଆବିଲ ସ୍କୁଲର ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ଆକଟ ନାଁରେ ପିଲାଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇ ଦେଇଥିଲେ ପ୍ରଧାନ ଶିକ୍ଷକ। ହୋଇଥିଲା ବଡ଼ ହଙ୍ଗାମା। ପୁରୀ ଜିଲ୍ଲା କଣାସରେ ଅଜଣା ରୋଗର ଆତଙ୍କ। ଆକ୍ରାନ୍ତ ହୋଇଛନ୍ତି ଶତାଧିକ ଲୋକ। ପ୍ରବଳ ଆଣ୍ଠୁଗଣ୍ଠି ଦରଜ, ଚାଲି ବି ପାରୁନାହାନ୍ତି। ନଈକୂଳିଆ ଗାଁରେ ଏହା ବ୍ୟାପିଥିବା ସୂଚନା। ନମୁନା ସଂଗ୍ରହ କଲା ମେଡିକାଲ ଟିମ୍। ଆଜି ଆସିବେ ବିଶେଷଜ୍ଞ ଦଳ। ରାଉରକେଲାରେ 158 କୋଟିର ପ୍ରକଳ୍ପ ଉଦ୍ଘାଟନ କଲେ ରାଷ୍ଟ୍ରପତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ବିମୋହିତ। 2500 ପିଲା ନୃତ୍ୟ କରି ଦ୍ରୌପଦୀଙ୍କୁ କରିଥିଲେ ସ୍ୱାଗତ। ଆସନ୍ତାକାଲି ପହଲଗାଁଓ ଆକ୍ରମଣକୁ ପୂରିବ ବର୍ଷେ। ପୁରା ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା। ସେପଟେ ଘଟଣାକୁ ମନେ ପକାଇଲେ ମୃତକଙ୍କ ପରିବାର। ଉଜୁଡ଼ି ଯାଇଛି ଘର, ଆତ୍ମୀୟ ସ୍ୱଜନଙ୍କୁ ଝୁରୁଛନ୍ତି ସମସ୍ତେ। ଶେଷ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପ୍ରଚାର। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ତାମିଲନାଡୁରେ ମତଦାନ ପାଇଁ ବି ସରିବ କ୍ୟାମ୍ପେନିଂ। ଦିନକ ପରେ 23 ତାରିଖରେ ପଡ଼ିବ ଭୋଟ।